ଦୀର୍ଘ ଦିନର ପ୍ରତୀକ୍ଷା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଯୋଡ଼ି ହୋଇଛି ଅନେକ ନୂତନ ସ୍ୱାସ୍ଥ୍ୟ ସେବା। ଅନୁଗୁଳ, ରେଢ଼ାଖୋଲ, ଆଠମଲ୍ଲିକ, ପାଲଲହଡ଼ା ଓ ହିନ୍ଦୋଳ ଅଞ୍ଚଳବାସୀଙ୍କର ସ୍ୱପ୍ନ ଏବେ ପୂରଣ ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ମେସିନ୍, 10 ଶଯ୍ୟା ବିଶିଷ୍ଟ ନୂଆ ଆଇସିୟୁ ସହିତ ଦୁର୍ଗମ ଅଞ୍ଚଳର ରୋଗୀଙ୍କ ପାଇଁ ଆରମ୍ଭ ହୋଇଥିବା ଅଭିନବ ଅଟୋ ଆମ୍ବୁଲାନ୍ସ ସେବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କୋଠା କାମ ସରିବା ପରେ ଏହି ଆଇସିୟୁକୁ 20 ଶଯ୍ୟା ବିଶିଷ୍ଟ କରାଯିବ। ଏହା ସହିତ 24ଟି ଡାୟାଲିସିସ୍ ବେଡ୍, ଏଣ୍ଡୋସ୍କୋପି ଏବଂ ଇକୋ ସେବା ଉପଲବ୍ଧ କରାଯିବ। ଟ୍ରମା ବିଲ୍ଡିଂରେ ଅର୍ଥୋପେଡିକ୍ ଓ ସାଧାରଣ ସର୍ଜରୀ ପାଇଁ ନୂଆ ମଡୁଲାର ଅପରେସନ ଥିଏଟର ଖୋଲାଯାଇଛି। କେବଳ ସେତିକି ନୁହେଁ, ପୂର୍ତ୍ତ ବିଭାଗ ସହାୟତାରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଏକ 3 ମହଲା ବିଶିଷ୍ଟ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି। 60ଟି ଶଯ୍ୟା ଥିବା ଏହି ଗୃହରେ ପ୍ରାୟ 100 ଲୋକ ସୁବିଧାରେ ରହିପାରିବେ। ଏହାର ପରିଚାଳନା ଦାୟିତ୍ୱ ଏବଂ ଡାକ୍ତରଖାନାରେ ରୋଗୀଙ୍କ ସହିତ ଉତ୍ତମ ବ୍ୟବହାର ନିଶ୍ଚିତ କରିବା ଦାୟିତ୍ୱ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି।
ସେଥିରୁ ମୁଖ୍ୟ ଗୋଟେ ଥିଲା ଆଇସିୟୁ। ଆଜି 10ଟା ବେଡ୍ ଉଦ୍ଘାଟନ କରାହେଇଛି। ଆହୁରି ବି ଉପର ବିଲ୍ଡିଂ ଠିକ୍ଠାକ୍ ହେଇଗଲେ, ଇଲେକ୍ଟ୍ରିକ୍ ହେଲା ପରେ ସେଠି କରାଯିବ। ଦ୍ୱିତୀୟରେ ଆମର ମଡୁଲାର ଓଟି ଆଜି ବି ହେଇଛି। ଆଉ ଇକୋ ଯେଉଁ ଏଣ୍ଡୋସ୍କୋପି, ସେଇଟା ବି ଆଜି ଉଦ୍ଘାଟନ ଆମେ କରିଲୁ, ସେଇଟା ଟ୍ରମା ବିଲ୍ଡିଂରେ।
ଅଟୋ ଆମ୍ବୁଲାନ୍ସ, 44ଟି ଅଟୋ ଆମ୍ବୁଲାନ୍ସ ଚାଲିବ। ଯେଉଁ ଜାଗାକୁ ଯାଇପାରୁନଥିଲା ଆମ୍ବୁଲାନ୍ସ, ଯେଉଁ ଜାଗାକୁ ପହଞ୍ଚି ପାରୁନଥିଲା, ଯେଉଁଠି ଫୋନ୍ ପହଞ୍ଚି ପାରୁନଥିଲା, ଯେଉଁ ଗଳିକି ଯାଇପାରୁନଥିଲା, ସେ ଗଳିକି ଯିବା ପାଇଁ ରୋଗୀଙ୍କ ସୁବିଧା ପାଇଁ 44ଟି ଅଟୋ ଆମ୍ବୁଲାନ୍ସ ତିଆରି କରାଗଲା, ଆଜି ଦିଆଗଲା ଅନୁଗୁଳବାସୀଙ୍କ ପାଇଁ। ଇଏ ଗୋଟେ ଆମ ପାଇଁ ଖୁସିର ଖବର।
ଯେଉଁ ଆମ ଡିଏମ୍ଏଫ୍ ଫଣ୍ଡ ଅଛି, ଡିଏମ୍ଏଫ୍ ଫଣ୍ଡର ଯେଉଁ ବ୍ୟବସ୍ଥା ଭିତରେ ପ୍ରଶାସନ ଅନୁଭବ କଲା, ଡିଷ୍ଟ୍ରିକ୍ଟ ହେଲ୍ଥ ଆଡ଼ମିନିଷ୍ଟ୍ରେସନ ଅନୁଭବ କଲା ଯେ ଏଠି ଆହୁରି ଆବଶ୍ୟକ ଅଛି ଆମ୍ବୁଲାନ୍ସ। କିନ୍ତୁ ଯେଉଁ ଅଟୋ କରାହେଇଛି, ଏ ଅଟୋ ମାଧ୍ୟମରେ ବି ଏ ପାଖ ପାଖ ଅଞ୍ଚଳକୁ ଶୀଘ୍ର ପହଞ୍ଚି ପାରିବ। ଯଦି ଆମ୍ବୁଲାନ୍ସ ଦୂରକୁ ପଳାଇଥିବ, ଯାଇଥିବ, ତାହେଲେ ପାଖକୁ ସଙ୍ଗେ ସଙ୍ଗେ ଅଟୋ ଯାଇପାରିବ। ଏ ପ୍ରକାର ବ୍ୟବସ୍ଥା, ଇଏ ଗୋଟେ ଅଭିନବ ବ୍ୟବସ୍ଥା।